ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ସାରା ବିଶ୍ୱରେ ନିଜକୁ ଶାନ୍ତିଦୂତ ବୋଲାଉଥିବା ଏବଂ ନୋବେଲ ପୁରସ୍କାର ପାଇଁ ଲାଇନରେ ଥିବା ଏବଂ ନୋବେଲ ପୁରସ୍କାର ପାଇଁ ମୁଲ୍ଲା ମୁନିର ଭଳି ଲୋକ ନୋମିନେଟ୍ କରୁଥିବା ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ସୈତାନ ସାଜିଛି, ଆକ୍ରମଣକାରୀ ସାଜିଛି ଏବଂ ଭେନେଜୁଆଲା ଭଳି ଗୋଟିଏ ସାର୍ବଭୌମତ୍ୱ ରାଷ୍ଟ୍ରକୁ ଆକସ୍ମିକ ଆକ୍ରମଣ କରିକି ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀକୁ ଗିରଫ କରିକି ନେଇ ପଳାଇଯାଇଛି ଏବଂ ନିଜ ଦେଶରୁ ଅନ୍ୟତ୍ର, ହୁଏତ ନିଜ ଦେଶକୁ ନେଇଛି କିମ୍ବା କେଉଁଠି ମିତ୍ର ରାଷ୍ଟ୍ର ପାଖରେ ରଖିଛି। ଏବଂ ଏଠି ଆମର ମନେ ପଡ଼ିଯାଉଛି ଇରାକ ଯୁଦ୍ଧ କଥା। ମିଛରେ ତା ତୈଳ ଖଣି ଉପରେ ଆମେରିକାର ଆଖି ପଡ଼ିଥିଲା ଏବଂ ପରମାଣୁ ଅସ୍ତ୍ର ରଖିଛି ବୋଲି କହିକିରି ତାକୁ ଆକ୍ରମଣ କଲା ଏବଂ ସଦାମ ହୋସେନ ଭଳିଆ ଜଣେ ଶାସକକୁ, ଯାହାକୁ ଲୋକମାନେ ଭୋଟ ଦେଇକି ଜିତିଥିଲେ, ତାଙ୍କୁ ସର୍ବସାଧାରଣ ଫାଶୀ ଦିଆଗଲା। ସେଇ ଅବସ୍ଥା ବର୍ତ୍ତମାନ ଭେନେଜୁଆଲାରେ ହେଇଛି ଏବଂ ସମାନ ଅବସ୍ଥା ହେଇଛି। ଆକସ୍ମିକ ଭାବରେ ରାତି ଅଧରେ ହଜାର ହଜାର ବିମାନ ପଠେଇକି F-15, F-16, missile ଏମିତି ନାକାବନ୍ଦୀ କରିଦେଇଛି ଯେ ସେ ଭେନେଜୁଆଲାରେ ଥିବା ଏୟାର ବେସ୍ ଏବଂ ଏୟାର ସିଷ୍ଟମ ଅକାମୀ କରିଦେଲା। କାହାକୁ ଦେଖିବ, ଏତେ ପଠେଇଲା। ଏବଂ ପୂର୍ବରୁ ଆମେ ଆପଣଙ୍କୁ ଅତୀତରେ ମଧ୍ୟ ସମ୍ୟକ ଧାରଣା ଦେଇଥିଲୁ କେମିତି ସେଠି ସେ ଲକ୍ଷ ଲକ୍ଷ ସୈନ୍ୟ ଠୁଳେଇଥିଲା ଏବଂ ତାର ଯୁଦ୍ଧ ପୋତ ରଖିଥିଲା ଏବଂ ନାକାବନ୍ଦ କରିକି ରଖିଥିଲା। ଏକ ପ୍ରକାର ବ୍ୟବସାୟ କରିବାକୁ ଦେଉନଥିଲା ଆମେରିକା ଭେନେଜୁଆଲାକୁ ଏବଂ ତାର ସବୁ ସମୁଦ୍ର ତଟକୁ ଜଗିକି ରଖିଥିଲା ଏବଂ କେମିତି ତାକୁ ଦୁର୍ବଳ କରିବ, ବଦନାମ କରିବ, ଲୋକଙ୍କ ପାଖକୁ ଯିବ, ଏଇ ପ୍ରଚେଷ୍ଟାରେ ଥିଲା। ଏବଂ ଆପଣମାନେ କାହିଁକି ଆକ୍ରମଣ କଲା ଆପଣମାନେ ଜାଣିଛନ୍ତି କି? ସେଠି ଭେନେଜୁଆଲା ହେଉଛି ପୃଥିବୀର ସବୁଠୁ ବଡ଼ ତୈଳ ରାଷ୍ଟ୍ର ଏବଂ ସେଠି ଯେ ରାଷ୍ଟ୍ରପତି ଅଛନ୍ତି ନିକୋଲସ୍ ମଦୁରୋ, ଇଏ ଡୋନାଲ୍ଡ ଟ୍ରମ୍ପଙ୍କ ବୋଲ ମାନିଲାନି ଏବଂ ଚାହିଁଥିଲା ଯେମିତି ଆସିମ ମୁନିର ଯାଇକି ଜୁହାର ହେଲା, ଅନ୍ୟମାନେ ଜୁହାର ହେଲେ। ବର୍ତ୍ତମାନ ଭାରତ ନରେନ୍ଦ୍ର ମୋଦି ବି ମତାମତ କରୁନାହାନ୍ତି, ତାଙ୍କ ଅବସ୍ଥା କେମିତି ହେଉଥିବ। ନେପାଳର ମାନିଲାନି କଥା, ଗଲା ଚାଇନା ସହ ସମ୍ପର୍କ ଥିଲା ବୋଲି ଜେନ୍ ଜୁସ୍ କହିଲେ। ଏଠି ବାଂଲାଦେଶ ଶେଖ ହାସିନା ଗଲା, ଜମି ଦେଲାନି। ଏଠି ଇମରାନ ଖାନ ଗଲା। ଏବେ ନିଜର କାନକୁଆ କଥା ଶୁଣୁଥିବା ନିଜ ଚାକର ଭଳି ଯେଉଁ ଅଛି ସେଠି ମୁନିରକୁ ସ୍ୱତନ୍ତ୍ର ସେନାଧ୍ୟକ୍ଷରୁ ସ୍ୱତନ୍ତ୍ର ଏକଦମ ସେଠି ଧର୍ମଗୁରୁ କରିଦେଲା। ଶ୍ରୀଲଙ୍କାରେ ଗଲା, ଏବେ ଭେନେଜୁଆଲାରେ ଯିବ, ଚାଲିଗଲାଣି। ଏବଂ ବର୍ତ୍ତମାନ ସେ ସେଠି ଯେଉଁ ବର୍ତ୍ତମାନର ରାଷ୍ଟ୍ରପତି ଯାହାକୁ ସେ ଧରି ନେଇଛି ନିକୋଲସ ମଦୁରୋ, ଇଏ ତୃତୀୟ ଥର ପାଇଁ ଜିତିଥିଲେ ଏବଂ ଗଲାଥର 51% ଭୋଟ ପାଇଥିଲେ। ସେ ଏତେ ଲୋକପ୍ରିୟ ନେତା। ତାଙ୍କର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଜୁଆନ ଗୁଏବୋ, ଇଏ ମାତ୍ର 44% ଭୋଟ ପାଇଥିଲେ। ଯିଏ ହେଉଛି ପସନ୍ଦିଦା ରାଷ୍ଟ୍ରପତି, ତାଙ୍କୁ ରାଷ୍ଟ୍ରପତିର ମାନ୍ୟତା ଦେଇଥିଲା ଡୋନାଲ୍ଡ ଟ୍ରମ୍ପ। ଇଏ ହେଉଛି ପ୍ରକୃତର ରାଷ୍ଟ୍ରପତି, କାରଣ ତାର ଗୋଡ଼ାଣିଆ ଏବଂ ତାଙ୍କୁ ରାଷ୍ଟ୍ରପତି କରିବା ପାଇଁ ଜୁଆନ ଗୁଏବୋକୁ ଏଭଳିଆ ସେ ଆଟକ କରୁଛି, କାରଣ ସେଠି ୟାକୁ ବସେଇକରି ସବୁ ତେଲ ଖଣି ତା ଜୋଇନାରେ, ପୁଅ ନାଁରେ, ନାତି ନାଁରେ, ନାତୁଣୀ ନାଁରେ ନେଇଯିବ, ଉଦ୍ଦେଶ୍ୟ ଏଇଆ। ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଅବସ୍ଥା ଏମିତି ହେଇଛି, ଶାନ୍ତିଦୂତ ଏମିତି ଅବସ୍ଥା କଲାଣି। ଏଇ ଯେଉଁ ଏଠି ରାଷ୍ଟ୍ରପତି ନିକୋଲସ ମାଦୁରୋ ଯେଉଁ, ୟାଙ୍କ ସହ ରଷିଆ ରାଷ୍ଟ୍ରପତିଙ୍କର ବୈଠକ ହେଇଛି ଏବଂ ଚାଇନା ରାଷ୍ଟ୍ରପତି ସହ ବୈଠକ ହେଇଛି। ଯେତେବେଳେ ଆକ୍ରମଣ କରୁଥିଲା ସେତେବେଳେ ସେଇଠି ଚାଇନାର ଦୂତମାନେ ଥିଲେ ଏବଂ ଏ ଦୁଇ ଦେଶ ବର୍ତ୍ତମାନ ଖଡ଼ଗହସ୍ତ ହେଇଛନ୍ତି। ତାଙ୍କ ସମର୍ଥନରେ ବର୍ତ୍ତମାନ ବେଲାରୁଷ ବାହାରିଲାଣି, କାମ୍ବୋଡ଼ିଆ ବାହାରିଲାଣି, ଚାଇନା, ରୁଷ, କ୍ୟୁବା ଏସବୁ ଆସିକି କହିଲେଣି ଆମେରିକାର ଦାଦାଗିରି ଚାଲିବନି। ମାନେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି। ଏବଂ ଏଠି ଆପଣଙ୍କୁ ଆଉ ଗୋଟିଏ କଥା ଆମେ କହୁଛୁ ନର୍ଥ କୋରିଆ କଥା। ନର୍ଥ କୋରିଆ ପାଖରେ ପରମାଣୁ ବୋମା ଅଛି। ଏ ନର୍ଥ କୋରିଆ ପରମାଣୁ ବୋମା ଧମକ ଏତେ ଦେଲା, ଆଉ ଡୋନାଲ୍ଡ ଟ୍ରମ୍ପ ଆମେରିକାର କୌଣସି ଅଧିକାରୀ ସେଠିକାର ରାଷ୍ଟ୍ରପତି ନାଁ ନେଉନାହାନ୍ତି, କାରଣ ଭାରି ଭୟ, ଯୁଦ୍ଧକୁ ଭାରି ଭୟ। ଯୁଦ୍ଧ କରେନି, ଯୁଦ୍ଧ କରେଇକି ଲାଭାନ୍ୱିତ ହୁଏ ଯେ ଯୁଦ୍ଧ ଉଭୟ ଦେଶକୁ ଏ ଅସ୍ତ୍ର ବିକିକି ଲାଭାନ୍ୱିତ ହୁଏ। ଆମେରିକା ଭାରି ଭୟ ଦେଶ। କିନ୍ତୁ ଆପଣ ଯଦି ଆମେରିକା ରେକର୍ଡ଼କୁ ଦେଖିବେ, ଗଲା 75 ବର୍ଷ ଭିତରେ ସେ କେଉଁଠି ଯୁଦ୍ଧ ଜିତିନି। ଏବଂ ବର୍ତ୍ତମାନ ଅବସ୍ଥା ଏମିତି ହେଇଛି, ଯେଉଁ ସଂଲଗ୍ନ ଯେଉଁମାନେ ଆମେରିକା ବିରୋଧୀ ସେମାନେ ଏକତ୍ରିତ ହେବାରେ ଲାଗିଛନ୍ତି। ପୁଣି ଶୀତଳ ଯୁଦ୍ଧ ଆଡ଼କୁ ମୁହିଁଛି ପୃଥିବୀ ଏବଂ ରୁଷ ଏବେ ଲାଭଜନକ ସ୍ଥିତିରେ ଅଛି। ଏମର୍ଜେନ୍ସି ବୈଠକ ଡାକିବା ପାଇଁ ୟୁଏନ୍କୁ ସେ କହିଲାଣି, କାରଣ ରୁଷର ରାଗ ଅଛି। ୟୁକ୍ରେନକୁ ଆକ୍ରମଣ କରିବା ପରେ ରୁଷକୁ ଏକଘରିଆ କରିଛି ସେଇ ୟୁଏନ୍ରୁ, ଜାତିସଂଘରୁ, ଏବଂ ତାକୁ ବାସନ୍ଦ କରାଯାଇଛି। ବର୍ତ୍ତମାନ ସମାନ ଅବସ୍ଥା କରିବାକୁ ଯାଉଛି ରୁଷର ରାଷ୍ଟ୍ରପତି ପୁଟିନ ଏବଂ ତାକୁ ଏକଘରିଆ କରିଦିଆଯିବ, ସେ ଆକ୍ରମଣ କରିବ ବୋଲି ତାଙ୍କୁ ଡିକ୍ଲେୟାର କରାଯିବ। ଏବଂ ଅନ୍ୟତମ ଭେଟୋ ଦେଶ ଚାଇନା ମଧ୍ୟ ରଷିଆକୁ ପୂର୍ଣ୍ଣ ସମର୍ଥନ ଦେଉଛି।
ତ ସ୍ଥିତି ଏମିତି ହେବ, ହୁଏତ ଆମେରିକା ସହ ଯୁଦ୍ଧ ଲାଗିପାରେ, ହୁଏତ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇପାରେ। ଆମେ ନୂଆ ବର୍ଷ ପୂର୍ବରୁ ଡିସେମ୍ବରରେ କହିଥିଲୁ, ଇଏ ଯୁଦ୍ଧର ବର୍ଷ ହେବ ଆଗାମୀ ଜାନୁଆରୀ 26। ପ୍ରାରମ୍ଭରୁ ପ୍ରମାଣିତ ହେଉଛି ପ୍ରିୟ ଦର୍ଶକ ବନ୍ଧୁ, ଯେ ଭୟଙ୍କର ଦୃଶ୍ୟ, ସେଠି ଆକ୍ରମଣ ଏବଂ ଛଅ ଛଅଟି ରାଜ୍ୟରେ ଆକ୍ରମଣ, ରାଜଧାନୀରେ ଆକ୍ରମଣ, ରାଷ୍ଟ୍ରପତିଙ୍କୁ ଅପହରଣ, ଗିରଫ। ଏବଂ ଇଏ କଥା କେମିତି ପୃଥିବୀ ଜାଣିଲା? ସର୍ବପ୍ରଥମେ ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରିକି ଜଣାଇଲେ ଯେ ଆମେ ଆକ୍ରମଣ କରିଛୁ, ତାଙ୍କ ରାଷ୍ଟ୍ରପତି, ତାଙ୍କ ଧର୍ମପତ୍ନୀକୁ ଗିରଫ କରିକି ନେଇ ଆସୁ। ଆମେ ଆପଣ ତାଙ୍କ ଟ୍ୱିଟ୍ ମଧ୍ୟ ଦେଖାଉଛୁ ପ୍ରିୟ ଦର୍ଶକ। ଏଠି ଅବସ୍ଥା ବିଶ୍ୱର ବର୍ତ୍ତମାନ ଭୟଙ୍କର ହେବାକୁ ଯାଉଛି। ଭାରତର ଅବସ୍ଥା କ'ଣ ହେବ? ଏଇ ଯୁଦ୍ଧ ଲାଗିଲେ କୁଆଡ଼କୁ ଯିବ ଭାରତ? ଭାରତର କ୍ଷତି ହେବ ନା ଲାଭ ହେବ? ପ୍ରିୟ ଦର୍ଶକ ବନ୍ଧୁ, ଯଦି ଜବାହରଲାଲ ନେହେରୁଙ୍କ ପ୍ରଧାନମନ୍ତ୍ରୀ ସମୟକୁ ଯିବେ, ଯଦି କେଉଁଠି ଗୋଟେ କ'ଣ ଯୁଦ୍ଧ ହେଉଥିଲା, ଭାରତବର୍ଷରେ ମହଙ୍ଗାଇ ବୃଦ୍ଧି ହେଉଥିଲା। ମହଙ୍ଗାଇ ଯେତେବେଳେ ହେଉଥିଲା, ସେତେବେଳେ ଜବାହରଲାଲ ନେହେରୁ ମଧ୍ୟ କହୁଥିଲେ, ଏଇଟା କେବଳ ଯୁଦ୍ଧ ଲାଗି ହେଇଛି, ଯୁଦ୍ଧ ପରେ ଠିକ୍ ହେଇଯିବ। ଆପଣମାନେ ଜାଣିଥିବେ, ଯେତେବେଳେ LTT ମାତିଲା ଶ୍ରୀଲଙ୍କାରେ, ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ କ'ଣ କଲେ ନା ସେଠିକି ଶାନ୍ତି ସେନା ପଠାଇଦେଲେ। ସେ ସେନା ଯାଇକି LTTକୁ ମାରିଲା, ଯାହା ପାଇଁ ଭାରତର ଚିରଶତ୍ରୁ ହେଲା LTT ଏବଂ ନିଜର ପ୍ରାଣ ମଧ୍ୟ ଗଲା। ତ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ମୋଦି କ'ଣ କରିବେ? ଯଦି ମୋଦିଙ୍କ କାର୍ଯ୍ୟକଳାପକୁ ଆପଣ ଦେଖୁଥିବେ ଯେ ଯୁଦ୍ଧ ସବୁ ଦେଶରେ ହେଉଛି, ବଡ଼ ବଡ଼ ଦେଶ ଯୁଦ୍ଧକୁ ପଳେଇ ଯାଉଛନ୍ତି। ଡୋନାଲ୍ଡ ଟ୍ରମ୍ପ ତ ଫସିଛି, କହିବୁ ସେ ବିଷୟରେ ଟିକେ ଟିକେ ଲମ୍ବା ହେଇପାରେ, ଶେଷ ପର୍ଯ୍ୟନ୍ତ ଶୁଣିବେ ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଯେତେବେଳେ ଏଠି ନରେନ୍ଦ୍ର ମୋଦି ଏବେ କ'ଣ କରିବେ? ଯେତେବେଳେ ସାରା ବିଶ୍ୱ ଯୁଦ୍ଧରେ ଚାଲିଛି, ଆପଣଙ୍କର ଚାଇନା ତାଇୱାନ, ରୁଷିଆ ୟୁକ୍ରେନ, ସବୁଆଡ଼େ, ଏବେ ଆମେରିକା ଭେନେଜୁଆଲା, ଏ ଯେଉଁ ଯୁଦ୍ଧ ଭିତରେ ସମସ୍ତେ ଲାଗିଥିଲା ବେଳେ, ସମସ୍ତଙ୍କର ମହଙ୍ଗାଇ ବୃଦ୍ଧି ପାଉଥିଲା ବେଳେ ଭାରତର ଅବସ୍ଥା କ'ଣ ହେଇଛି? ଭାରତ ଅତି କୂଟନୀତିକ ସଫଳତାର ସହିତ ଗୋଟିଏ ପରେ ଗୋଟିଏ ସମସ୍ୟାକୁ ସମାଧାନ କରୁଛି ଏବଂ କୂଟନୈତିକ ସ୍ତରରେ ବିଶ୍ୱରେ ମାନ୍ୟତା ପାଇଛି। ଏବଂ ପ୍ରତ୍ୟେକ ଯୁଦ୍ଧକୁ ଏମିତି ଭାବରେ ନରେନ୍ଦ୍ର ମୋଦି କୁହନ୍ତିନି, କାମରେ କରନ୍ତି, ଏ ଦେଶକୁ ଲାଭାନ୍ୱିତ କରୁଛନ୍ତି। ଏବଂ ଭାରତବର୍ଷରେ ଏପର୍ଯ୍ୟନ୍ତ ପୃଥିବୀର ଅନ୍ୟ ରାଷ୍ଟ୍ର, ଆମେରିକା କୁହନ୍ତୁ, ରୁଷିଆ କୁହନ୍ତୁ, ଚାଇନା କୁହନ୍ତୁ, ବର୍ତ୍ତମାନ ଆମର GDP ବୃଦ୍ଧି ହେଉଛି ଏବଂ ଆମେ ଶାନ୍ତିରେ ରହିଛୁ। ଆମେ ବର୍ତ୍ତମାନ ଏଭଳି ସରକାରଟେ ପାଇଛୁ, ଆମ ଦେଶ ଏଭଳି, ଭାରତ ଏଭଳିଆ ସ୍ଥିତିରେ ଅଛି ଯେ ଆମେ ଆମର ଜନତା ସବୁ ଆନନ୍ଦରେ, ଖୁସିରେ ଏବଂ ବିନା ଟେନସନରେ ରହିଛି। ଇଏ ହେଉଛି ବର୍ତ୍ତମାନ ଭାରତବର୍ଷର ସରକାର ଏବଂ ଏ ସରକାରକୁ ଧନ୍ୟବାଦ ଦେବା କଥା। ତ କଥା ଏଠି ଆସୁଛି, ଆମେରିକା ଦୁଇ ଦେଶ ଭିତରେ ଲଢ଼େଇ କରି ଫାଇଦା ନିଏ ଯୁଦ୍ଧାସ୍ତ୍ର ବିକିକି। ଭାରତ ଯୁଦ୍ଧ ନ କରିକି ଅନ୍ୟ ଦେଶ ଯୁଦ୍ଧରେ ଲାଗିଲେ ଫାଇଦା ନିଏ। ଏ ଦୁଇ ଦେଶର ଫରକ ଏହା। ତ ଆମେରିକା ଯୁଦ୍ଧ କଲା, କାହିଁ ଯୁଦ୍ଧ କଲା? ତେଲ ପାଇଁ ଯୁଦ୍ଧ କଲା। ତେଣୁ ଭାରତର ଲାଭ କ'ଣ ହେବ, ସେ ବିଷୟରେ ଆମେ ଆପଣଙ୍କୁ ସମୀକ୍ଷା କରିବା ପ୍ରିୟ ଦର୍ଶକ ବନ୍ଧୁ। ଆପଣ ଜାଣିଛନ୍ତି, ଯେତେବେଳେ ରୁଷରୁ ଭାରତ ତେଲ କିଣିଲା, ସେତେବେଳେ ପାକିସ୍ତାନ କହେ, ଆମେରିକା କହିଲା, ତୁମେ ରୁଷରୁ ତେଲ କିଣନି, ଆଉ ତୁମେ ତେଲ ଦିଅ। ନାଇଁ ନାଇଁ, ଆମେ ତେଲ ଏତେ ଶସ୍ତାରେ ଦେଇପାରିବୁନି, ଆମେରିକା ମନା କଲା। ଏବଂ ରୁଷ ପରେ ଭେନେଜୁଏଲାରୁ ବେଶୀ ତେଲ ଆଣୁଥିଲା ଭାରତ ଶସ୍ତା ରେଟ୍ରେ। ଏବଂ ସାରା ବିଶ୍ୱରେ ଯେଉଁ ନିୟନ୍ତ୍ରଣ ଥିଲା GDP, ଇଏ ମହଙ୍ଗାଇ ତେଲକୁ ନେଇକି, ୟାକୁ ଭାରତ ହିଁ ନିୟନ୍ତ୍ରଣ କରୁଥିଲା। ତା କାରଣ ଶସ୍ତାରେ ତେଲ ଆଣୁଥିଲା, ରିଫାଇନ୍ କରି ପୁଣି ଶସ୍ତାରେ ବିକୁଥିଲା। ୟୁରୋପ ଦେଶ, ଆମେରିକା ବି ନେଉଥିଲା। ତ ବର୍ତ୍ତମାନ ଯେଉଁ ଭେନେଜୁଏଲାକୁ ସେ ଆକ୍ରମଣ କରିଦେଲା, ତେଲ କେଉଁଠୁ ଆସିବ? ଆମେରିକା ତ ଦେଇପାରିବନି। ତେଲ ଅଲ୍ଟିମେଟଲି ରୁଷିଆରୁ ହିଁ ଭାରତ ଆଣିବ ଏବଂ ପୁନର୍ବାର ଆର୍ଥିକ ଆମ କ୍ଷମତା ଆହୁରି ବଢ଼ିବ, ଆମେ ଲାଭବାନ ହେବା। ଆମେରିକା ଯେଉଁ ସେ ଆଗରୁ କହୁଥିଲା, ମୁଁ ଭଦ୍ରଲୋକ, ମୋ କଥା ମାନ, ଆକ୍ରମଣ କର ନାହିଁ, ବର୍ତ୍ତମାନ ତାର ମାନସିକ ସ୍ତରରେ ସେ ଦୁର୍ବଳ ହେବ। ଭାରତକୁ ସେ ନାଲି ଆଖି ଦେଖେଇ ପାରିବ ନାହିଁ। ପୁନର୍ବାର ରୁଷିଆ ଏବଂ ଭାରତ ଭିତରେ ତୈଳ ବ୍ୟବସାୟ ବୃଦ୍ଧି ହେବ। ପୁଣି ସାରା ବିଶ୍ୱକୁ ଶସ୍ତାରେ ଯୋଗାଉଛି ତ ଆହୁରି ପୂର୍ଣ୍ଣ ମାତ୍ରାରେ ଯୋଗାଇବ। ଭାରତ ବିରୁଦ୍ଧରେ ଆମେରିକା ଯେତିକି ଲଗେଇବା କଥା ଲଗେଇ ସାରିଛି, ଏବେ ବାଟ ଖୋଲିଦେଲା ଆମେରିକା ଆକ୍ରମଣ କରିକି ଭେନେଜୁଏଲାକୁ। ଏବଂ ଏଠି ଆଉ ଗୋଟେ କଥା କହୁଛୁ ଆମେ, ବର୍ତ୍ତମାନ ରୁଷିଆ ଏକ ଘରିଆ କରିବାକୁ ଯିବ ଆମେରିକାକୁ। କେତେ ଦୂର ସଫଳ ହେବ, କେତେ ନାହିଁ, ଅଲଗା କଥା। କିନ୍ତୁ ଯଦି ସଫଳ ହେଲା, ଭାରତକୁ ଲାଭ ହିଁ ଲାଭ ହେବ। ଏବଂ ଆପଣମାନେ ଜାଣିଥିବେ, 70 ଥର ଏପର୍ଯ୍ୟନ୍ତ ଡୋନାଲ୍ଡ ଟ୍ରମ୍ପ କହିଲାଣି ଯେ ମୁଁ ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରିଦେଲି। ଭାରତ ଚୁପ୍ ରହୁଛି। ବର୍ତ୍ତମାନ କ'ଣ ହେଇଛି? ଯେଉଁ ପାଇବ ଶାନ୍ତି ଦୂତ, ମୁଁ ସବୁ ଦେଶର ଯୁଦ୍ଧ ବନ୍ଦ କରିଦେଉଛି, ମୋତେ ନୋବେଲ ପୁରସ୍କାର ଦିଅ। ଆଉ ନୋବେଲ ପୁରସ୍କାର ମିଳିବ ବୋଲି ଆପଣ ଭାବୁଛନ୍ତି? ଏ ଆକ୍ରମଣକାରୀ ହେଇଗଲା ଡୋନାଲ୍ଡ ଟ୍ରମ୍ପ, ଆକ୍ରମଣ କଲା। ୟା ପରେ ମୁଁ କେଉଁଠି ଆକ୍ରମଣ କରିବ ତାର ସୀମା ନାହିଁ। ତେଣୁ ତାର ସେଇଟା ଲାଭ ହେଲା ଏବଂ ଭାରତୀୟମାନଙ୍କ ପାଇଁ ଗୋଟେ ଖୁସିର ଖବର।
ଓ ଦେଶର ସାର୍ବଭୌମତ୍ୱ ନଷ୍ଟ କରିବା ତ ନିନ୍ଦନୀୟ, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଯେଉଁ ବର୍ତ୍ତମାନ ବିଶ୍ୱସ୍ତରୀୟ ଆକ୍ରମଣକାରୀ ବୋଲି ଚିହ୍ନଟ ହେଉଛି, ଆଗରୁ ଷଡ଼ଯନ୍ତ୍ରକାରୀ ବୋଲି ଚିହ୍ନଟ ହେଉଥିଲା, ବର୍ତ୍ତମାନ ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଏଇଟା ଗୋଟେ ଖୁସିର ଖବର। ଆଉ ଭାରତ ଲାଭାନ୍ୱିତ ହେଲା କି ନାହିଁ, ପ୍ରିୟ ଦର୍ଶକ ବନ୍ଧୁ? ତାପରେ ଆମେ ଆପଣଙ୍କୁ କହୁଛୁ ଆଉ ଗୋଟିଏ କଥା ଯେ ଭାରତକୁ ସବୁବେଳେ ଡୋନାଲ୍ଡ ଟ୍ରମ୍ପ ହେଟ ନଜର ଦେଖେ। ଚୀନ, ପାକିସ୍ତାନ ଏମାନେ ମଧ୍ୟ ଭାରତକୁ ଗୋଟେ ଶତ୍ରୁ ଦୃଷ୍ଟିରେ ଦେଖନ୍ତି। ତ ବର୍ତ୍ତମାନ ସ୍ଥିତି ଏବେ ହେବ, ସମସ୍ତେ ଚୁପ୍ ହେଇଯିବେ, କାରଣ ଆମେରିକା ସେଠି ଲଢ଼ୁଛି। ଆମେରିକା ବିରୁଦ୍ଧରେ ସମଗ୍ର ବିଶ୍ୱ ଏକ ହେବ। ତାର ତ ମିତ୍ର ରାଷ୍ଟ୍ରକୁ ଛାଡ଼ି ଦିଅନ୍ତୁ, ଅନ୍ୟମାନେ ଆସିବେ ଏବଂ ନିଜ ଭିତରେ ସେ ଲଢ଼େଇ କରିବ, କେମିତି ସେଭ୍ ହେବ, ସ୍କିନ୍କୁ କେମିତି ସେବା କରିବ, ସେ ସେପଟ ରହିଯିବ। ଆଉ ଭାରତକୁ ବିରୋଧ କରିପାରିବାକୁ ସମୟ ହିଁ ପାଇବ ନାହିଁ, ଚିନ୍ତା ହିଁ କରିପାରିବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଛୁ ଯେ ଆମେରିକା ଯେଉଁ ଯୁଦ୍ଧ କରିକି ଲାଭ କରେ ଏବଂ ସେ ଯେ ଶାନ୍ତି ଚାହେଁ ନାହିଁ ଏବଂ ଆଗରୁ ଦୁଇ ରାଷ୍ଟ୍ର ଭିତରେ ଯୁଦ୍ଧ କରିକି ଅସ୍ତ୍ର ବିକି ଏବେ ନିଜେ ଯୁଦ୍ଧ କରୁଛି, ଏଇଟା ମଧ୍ୟ ତାକୁ ନିନ୍ଦା ହେଉଛି। ଏଇଟା ହେଉଛି ପ୍ରତ୍ୟେକ ଭାରତୀୟ ପାଇଁ ଗର୍ବର ବିଷୟ ହେବ ଯେ ଡୋନାଲ୍ଡ ଟ୍ରମ୍ପ ଯାହା କହେ ତା ଓଲଟା କରେ। ସେଇଟା ଗୋଟେ ଅବିଶ୍ୱାସୀ, ସେଇଟା ଗୋଟେ ସାପ, ଦୁମୁଣ୍ଡିଆ ସାପ, ଦୁଇ ଆଡ଼େ ମୁଣ୍ଡ ଅଛି। ଏଭଳି ବାର୍ତ୍ତା ଭାରତ ସମଗ୍ର ବିଶ୍ୱକୁ ଯାଉଛି। ଆଉ ଗୋଟିଏ କଥା ପ୍ରିୟ ଦର୍ଶକ ବନ୍ଧୁ, ଭେନେଜୁଆଲାକୁ ଯେତେବେଳେ ଆକ୍ରମଣ କରିଛି ଆମେରିକା, ସେତେବେଳେ ସେଠି ଚାଇନାର ପ୍ରତିନିଧି ମଣ୍ଡଳ ଥିଲେ। ୟାକୁ ସହଜରେ ଗ୍ରହଣ କରିନେଇ ଚାଇନା। ଚାଇନା ଭାବୁଛି, ଜାଣି ସାରିଲା ପରେ ମଧ୍ୟ ଆମେରିକା କେଉଁ ସାହସରେ ଆକ୍ରମଣ କଲା। ତେଣୁ ଆମେ ରଷିଆ ସହ ମିଳିତ ଭାବରେ ଏମାନେ ସେମିତି ସେନା ଶକ୍ତି ପ୍ରୟୋଗ କରିବା ପାଇଁ ଆମେରିକା ବିରୁଦ୍ଧରେ ପ୍ରସ୍ତୁତ ହେଉଛନ୍ତି ଏବଂ ଆଗାମୀ ଦିନରେ ଏ ପ୍ରସ୍ତୁତି କେତେ ଦୂର ସଫଳ ହେବ, ସମୟ କହିବ। ଯଦି ହୁଏ, ତାହେଲେ ତିନି ମହାଶକ୍ତି ଯେତେବେଳେ ଲାଗିବେ ଏବଂ ବିଶ୍ୱ ଯେତେବେଳେ ବିଭାଜିତ ହେଇଯିବ, ଭାରତ ଲାଭାନ୍ୱିତ ହେବ। କାରଣ ଭାରତ କାହା ସାଙ୍ଗରେ ଯୁଦ୍ଧ କରିବନି, କୋଉ ପଟକୁ ଯିବ ନାହିଁ। ଭାରତ ସେତେବେଳେ ବସିବ ଏବଂ ୟାର ଯେଉଁ ପୃଥ୍ୱୀ, ୟାର ଯେଉଁ ଅଛି ବିଭିନ୍ନ କ୍ଷେପଣାସ୍ତ୍ର ଏବଂ ବିମାନ, ଯୁଦ୍ଧ ବିମାନ, ୟାକୁ ସବୁ ବିକିବ। ସେପଟେ ମଧ୍ୟ ଲାଭାନ୍ୱିତ ହେଇପାରେ। ଏବଂ ଆଉ ଗୋଟିଏ କଥା ହେବ ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଆମେରିକା ଆକ୍ରମଣ କରୁଛି ତାଇୱାନକୁ, ବର୍ତ୍ତମାନ ଚାଇନା ଆକ୍ରମଣ କରିଦେବ। କାରଣ ତାଇୱାନ ଅତୀତରେ ଚୀନର ଅଂଶ ବିଶେଷ ଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସ୍ୱାଧୀନତା ପାଇଲା ଚାଇନା, ତାଇୱାନକୁ ଅଲଗା ଦେଶ କରିଦିଆଯାଇଥିଲା। ତାଇୱାନ ସବୁବେଳେ ଚୀନ ଡିମାଣ୍ଡ କରୁଛି ଏବଂ ତାଇୱାନ ପଛପଟରେ ରହିଛି ଆମେରିକା, ୟୁରୋପୀୟ ସଂଘ। ବର୍ତ୍ତମାନ ତାଇୱାନକୁ ଆକ୍ରମଣ କରିଲେ ଚାଇନା, ଆଉ ବିଶ୍ୱରେ ତା ପ୍ରତି କେହି କଟକଣା ଲାଗୁ କରିବେନି, ଏକଘରିଆ କରିବେ ନାହିଁ। ତେଣୁ ବର୍ତ୍ତମାନ ଚାଇନାକୁ ସହଜ ହେଲା, ସୁବିଧା ହେଲା, ସେ ଯେକୌଣସି ମୁହୂର୍ତ୍ତରେ ତାଇୱାନକୁ ଆକ୍ରମଣ କରିବ ଏବଂ ନିଜ ଦେଶରେ ସାମିଲ କରିଦେବ। କାରଣ ଭେନେଜୁଆଲାର କିଛି ଅଂଶ ତ ନେଇଗଲାଣି ଆମେରିକା, ତ ବର୍ତ୍ତମାନ ସେ ଚୁପ୍ ରହିବ। ଏବଂ ଏଇଭଳି ଯେଉଁଠି ଯେଉଁଠି ଯାହା ହେଇଛି ଚାଲିବ। ଏବଂ ଆମେରିକାର ଏଇ କଥାଟି, ଏଇ ଯେଉଁ ଅନ୍ୟ ଦେଶର ସାର୍ବଭୌମତ୍ୱ ଉପରେ ଯୁଦ୍ଧ କରିବା, ତା ରାଷ୍ଟ୍ରପତିକି ବାନ୍ଧିଦେବା, ଏଇ ବିଶ୍ୱଯୁଦ୍ଧ ଆଡ଼କୁ ବିଶ୍ୱରେ ଅଶାନ୍ତି କରିବ ଏବଂ ସମସ୍ତଙ୍କୁ ପରମାଣୁ ବୋମା ଶକ୍ତି ସମ୍ପନ୍ନ କରିବା ପାଇଁ ବାଧ୍ୟ କରିବ। କାରଣ ସମସ୍ତେ ଦେଖୁଛନ୍ତି, ଏଇ ଯେହେତୁ ନର୍ଥ କୋରିଆ ପାଖରେ ପରମାଣୁ ବୋମା ଅଛି, ତେଣୁ ଏ ନର୍ଥ କୋରିଆ ନାଁ ନେବାକୁ ମଧ୍ୟ ଭୟ କରୁଛି। ଏବେ କଳାବଜାରୀ ହେବ ଏଇ ଯେଉଁ ପରମାଣୁ ବୋମାର, ସମସ୍ତେ ୟାକୁ ନେବେ, କିଏ ତିଆରି କରିବ, କିଏ କିଣିବ, କିଏ ବ୍ଲାକ୍ରେ ମଧ୍ୟ କିଣିବ ଏବଂ ବିଶ୍ୱ ଧ୍ୱଂସ ଆଡ଼କୁ ପଳେଇଯିବ। ଏବଂ ଏହା ପାଇଁ ଆମେରିକାର ଡୋନାଲ୍ଡ ଟ୍ରମ୍ପ ଦାୟୀ ରହିବ। ଏବଂ ଇଏ ଦାୟୀ ହେଲେ ପରେ ଏବେ ଆପଣ ଭାବି ପାରୁନାହାନ୍ତି, ଆଗାମୀ ଦିନ ଯଦି ଏମିତି ହୁଏ, ଜାଣିବେ ଭାରତ କେତେ ଲାଭାନ୍ୱିତ ହେବ ଏବଂ ଯେଉଁ ଭବିଷ୍ୟବାଣୀ କରାହେଇଛି ଭାରତ ବିଶ୍ୱଗୁରୁ ହେବ, ଏଇଟା ସତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ, ଆମେ ଆପଣଙ୍କୁ ଗୋଟେ କଥା କହୁଛୁ। ଆପଣ ସାମୟିକ ଭାବରେ ସେଠି ଯାଇକରି ଭେନେଜୁଆଲାରେ ଆକ୍ରମଣ କରିଛି, ଧ୍ୱଂସ କରିଦେଇଛି ଏବଂ ତାଙ୍କ ରାଷ୍ଟ୍ରପତିକି ଗିରଫ କରିନେଇଛି। ସେଠି ବର୍ତ୍ତମାନ ଆପାତକାଳ, ସେଠି ଏମର୍ଜେନ୍ସି ଲାଗୁ ହୋଇଯାଇଛି ଏବଂ ସେନା ମଧ୍ୟ ପ୍ରସ୍ତୁତ ହୋଇଗଲାଣି ସ୍ଥଳ ଯୁଦ୍ଧ କରିବା ପାଇଁ। ଆମେ ଏଠି ଆପଣଙ୍କୁ କହୁଛୁ, ଭିଏତନାମକୁ ଏକଦା ଆମେରିକା କବ୍ଜା କରିଥିଲା, ଯୁଦ୍ଧରେ ବିଜୟ ମଧ୍ୟ ହେଇଥିଲା। ସେଠି ଦୀର୍ଘ 10 ବର୍ଷ ଧରିକି ଆମେରିକା ସୈନ୍ୟ ରହିଲେ। ଶେଷରେ କ'ଣ ହେଲା ଜାଣିଛନ୍ତି? ଗୋରିଲା ଯୁଦ୍ଧ କଲେ ସେଠିକା ଭିଏତନାମର ସୈନ୍ୟମାନେ ଏବଂ ପ୍ରଜାମାନେ, ସାଧାରଣ ଲୋକମାନେ ହଜାର ହଜାର ସଂଖ୍ୟାରେ ମରିଗଲେ। ଆମେରିକାର ସେନା ଛାନିଆରେ ପଳେଇଗଲେ, ପରାଜୟ ସ୍ୱୀକାର କରିକି ପଳେଇଗଲେ। ଏ ସେଇ ଆମେରିକା। ଯଦି ଆଫଗାନିସ୍ତାନ କଥା କହିବେ, ଆଫଗାନିସ୍ତାନ ସମାନ କଥା, ହଜାର ହଜାର ଡଲାର ଖର୍ଚ୍ଚ, ବିଲିୟନ ବିଲିୟନ ଡଲାର ଖର୍ଚ୍ଚ କରାଯାଇଥିଲା। ଏମିତି ସେଠି ତାଲିବାନ ମାନେ ଯୁଦ୍ଧ କଲେ, ଲୁଚି ଛପିକି ଯୁଦ୍ଧ କଲେ, ସମାନ ଗରିଲା ଯୁଦ୍ଧ। ଇଏ ତାଙ୍କର ଗନ୍, ତାଙ୍କର ଯେଉଁ ଯୁଦ୍ଧାସ୍ତ୍ର ସବୁ, ରକେଟ, ସବୁ ଛାଡ଼ିକି ପଳେଇଗଲେ, ଯେଉଁଟା ବର୍ତ୍ତମାନ ପାକିସ୍ତାନ ବିରୁଦ୍ଧରେ ଆଫଗାନିସ୍ତାନ ବ୍ୟବହାର କରୁଛି। ଇଏ ମାନେ ପ୍ରାଣ ବିକଳ ସବୁ ପଳେଇଗଲେ। କେଉଁଠି ଆମେ ଯେଉଁଟା ଆପଣଙ୍କୁ କହିଲୁ, ମାନେ ଏଇ ଯେଉଁ ଆମେରିକା କେଉଁଠି ଯୁଦ୍ଧରେ ଜିତି ନାହିଁ, ଭାରି ଭୟଭୀତ ସେମାନେ ଯେ ଭେନେଜୁଏଲାରେ ଏମିତି ପରିସ୍ଥିତି ହେଇପାରେ। କାରଣ ସେମାନେ ମଧ୍ୟ ସତର୍କ ହେଲେଣି ଏବଂ ତାଙ୍କୁ ମଧ୍ୟ ରଷିଆ, ଚାଇନା, କ୍ୟୁବା, ଏ ଯେଉଁ କମ୍ୟୁନିଷ୍ଟ ରାଷ୍ଟ୍ର ସବୁ ସହାୟତା କରିବା ପାଇଁ ଆଗେଇ ଆସିଲେଣି। ଏମିତି ମଧ୍ୟ ହେଇପାରେ, ଯେକୌଣସି ପ୍ରକାର ଯୁଦ୍ଧ ହେଇପାରିବ। ଏବଂ ଏଠି ଡୋନାଲ୍ଡ ଟ୍ରମ୍ପ ଯେଉଁ ଭାରତକୁ ସବୁବେଳେ ଅପମାନିତ କରୁଛନ୍ତି, ବର୍ତ୍ତମାନ ବଡ଼ ବିଶ୍ୱକୁ ଗୋଟେ ସୁଯୋଗ ଦେଇଛନ୍ତି। ବିଶ୍ୱ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପକୁ ଅପମାନିତ କରିବ ଏବଂ ଆଫଗାନିସ୍ତାନ, ଭିଏତନାମ ଭଳିଆ ଅବସ୍ଥା ସେଠି ହେବ ଏବଂ ଡୋନାଲ୍ଡ ଟ୍ରମ୍ପ ଚାରି ପାଞ୍ଚ ଯିବ। ପ୍ରିୟ ଦର୍ଶକ ବନ୍ଧୁ, ଚୀନ, ରୁଷ ଯେଉଁ ଖୋଲା ଧମକ ଦେଇଛନ୍ତି ଏବଂ ୟୁକ୍ରେନ ଯୁଦ୍ଧରେ ଟ୍ରମ୍ପର ହାତ ଅଛି ବୋଲି ସିଧାସଳଖ କୁହାଯାଉଛି। କାମ୍ବୋଡ଼ିଆ, କ୍ୟୁବା, ବେଲାରୁଷ, ତାଇୱାନ ଏମାନେ ସିଧାସଳଖ ଯେମିତି ରୁଷ, ଚାଇନାକୁ ସମର୍ଥନ କଲେଣି ଏବଂ ଆମେରିକା ବିରୁଦ୍ଧରେ ରଣହୁଙ୍କାର ଦେଲେଣି, ସେ ଯେତେବେଳେ ଏସବୁ ମହାଶକ୍ତି ଲଢ଼ିବେ, ସେତେବେଳେ ଭାରତକୁ ଲାଭ ହିଁ ଲାଭ ହେବ, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଆପଣମାନେ ଜାଣିଛନ୍ତି, ଇରାନରେ ଟ୍ରମ୍ପ ଫସିକି ରହିଛି, ଜେଏନ୍ଜି ମାନଙ୍କୁ ଉସ୍କେଇ ଦେଇଛି। ଜେଏନ୍ଜି ବର୍ତ୍ତମାନ ଯାଇକରି ସରକାର ସହିତ ସେତେବେଳେ ଲଢ଼ୁଛି। ବର୍ତ୍ତମାନ ସେଠି ଫାୟାରିଂ ହେଉଛି, ଗୁଳି ବାରୁଦ ହେଉଛି। ଇରାନ ତରଫରୁ ଆମେରିକାକୁ ସାବଧାନ କରିଦିଆଯାଉଛି, ତୁମେ ଆଗକୁ ଯାଅ ନାହିଁ, ଆଗକୁ ଗଲେ ଅବସ୍ଥା ଶୋଚନୀୟ ହେବ, ତୁମର ଅବସ୍ଥା ଘାୟଲ ହେବ। କାରଣ ଇରାନ ମଧ୍ୟ ପରମାଣୁ ବୋମା ପ୍ରସ୍ତୁତି ପଥରେ ଅଛି। ଏବଂ ଠିକ୍ ଏହି ସମୟରେ ଇରାନ ଚେତେଇଛି ଆମେରିକାକୁ, ତୁମେ ସେଇ ଆମେରିକା, ତୁମେ ଦିନେ ଆମଠୁ ପରାଜିତ ହେଇଥିଲ, ଯେଉଁ ଭୟଙ୍କର ଲଢ଼େଇ କରିଥିଲ, ଲଢ଼େଇର ଶେଷ ଆକ୍ରମଣ ଆମେ କରିଥିଲୁ, ତୁମେ ପଳେଇ ଯାଇଥିଲ, ସେଦିନକୁ ଭୁଲି ଯାଅ ନାହିଁ। ଏ ଇରାନ, ଏ ଇରାକ ନୁହେଁ କି ଭେନେଜୁଏଲା ନୁହେଁ ଯେ ତୁମେ ଆକସ୍ମିକ ଭାବରେ ଆକ୍ରମଣ କରିବ। ଏ ସ୍ଥିତି ମଧ୍ୟ ସେଇଠି ଅଛି। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେରିକାର ଯେଉଁ ଦୁଇ ବନ୍ଧୁ ରାଷ୍ଟ୍ର ଏବଂ ଏଇ ଯେଉଁ ସାଉଦି ଆରବ ଏବଂ ଏମିରେଟ୍, ଏ ଦୁଇ ଜଣଙ୍କ ଭିତରେ ଯୁଦ୍ଧ ଲାଗିଛି ଏବଂ ଦୁଇ ବନ୍ଧୁ ହେଉଛନ୍ତି ଏ ଆମେରିକାର। ଏଇ ଯେଉଁ ଯୁଦ୍ଧ ଲାଗିଛି, ଆମେରିକା ସେଇଠି ଫସିଛି, ଇରାନ ଗୋଟେ ସାଇଡ଼ରେ ଅଛି, ଇରାନ ଗୋଟେ ସାଇଡ଼ରେ ଅଛି, ସେ ଏମିରେଟ୍କୁ ସମର୍ଥନ କରୁଛି, ସେଠି ମଧ୍ୟ ଯୁଦ୍ଧ ଲାଗୁଛି। କ'ଣ ହେବ ଭବିଷ୍ୟତର ଅବସ୍ଥା ଆଗାମୀ ଦିନରେ? ଏବଂ ଯେଉଁ ଆମେରିକା ଯେଉଁଭଳି ଭାବରେ ସାର୍ବଭୌମତ୍ୱ ଉପରେ ଅଧିକାର କରୁଛି, ଆକ୍ରମଣ କରୁଛି ଏବଂ ନରେନ୍ଦ୍ର ମୋଦି ଯେଉଁଭଳିଆ ଧୈର୍ଯ୍ୟ ସହକାରେ ଅନ୍ୟ ଦେଶମାନେ ଯୁଦ୍ଧରେ ଲିପ୍ତ ଥିଲାବେଳେ ଧୈର୍ଯ୍ୟ ସହକାରେ ନିଜ ଦେଶର ଅର୍ଥନୀତିକୁ, ଦେଶର ସାମରିକ ଶକ୍ତିକୁ ବୃଦ୍ଧି କରୁଛନ୍ତି, ବାସ୍ତବିକ ପ୍ରଶଂସନୀୟ। ଏବଂ ନରେନ୍ଦ୍ର ମୋଦି ସରକାର ଦେଶ ହିତ ପାଇଁ କାମ କରୁଛି। ଡୋନାଲ୍ଡ ଟ୍ରମ୍ପକୁ କେମିତି ଜବାବ ଦିଆଯାଇପାରିବ ଏବଂ ସବୁ ପ୍ରତିବାଦ ସତ୍ତ୍ୱେ, ପ୍ରତିବନ୍ଧକ ସତ୍ତ୍ୱେ କେଉଁଭଳି ଭାବରେ ଭାରତକୁ ଆଗକୁ ନିଆଯିବ, ସେ ଚେଷ୍ଟାରେ ଅଛନ୍ତି। କିନ୍ତୁ ଯେତେ ଯେ ଜିତିକି ଆସୁ, 51% ପାଇଲେ ଭୋଟ ସେଠି ନିକୋଲସ ମାଦୁରୋ, ତାଙ୍କୁ ହଟେଇ ଦିଆଗଲା। ଜିତିକି ଆସିଥିଲେ ଇମରାନ ଖାନ, ଜେଲ୍ କଳା କୋଠରୀରେ ବନ୍ଦୀ କରିକି ରଖିଦିଆଗଲା। ଶେଖ ହାସିନା ଭୋଟରେ ଜିତିକି ଆସିଥିଲେ, ତାଙ୍କୁ ଦେଶାନ୍ତର କରିଦେଇକି ଫାଶୀ ଅର୍ଡ଼ର ଦିଆଗଲା। ନେପାଳର ନିର୍ବାଚିତ ସରକାରକୁ ପଦଚ୍ୟୁତ କରାଗଲା। ବୁଝିଛନ୍ତି? ମିଆଁମାରର ଅବସ୍ଥା ମଧ୍ୟ ସମାନ ହେଲା, ଶ୍ରୀଲଙ୍କାର ଅବସ୍ଥା ମଧ୍ୟ ସେୟା ହେଲା। ସମସ୍ତଙ୍କର ଆଖି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପର, ଡିପ୍ ଷ୍ଟେଟ୍ର, ଭାରତର ନରେନ୍ଦ୍ର ମୋଦି, କାରଣ ଏ ଲୋକଟା ମଥା ନତ କରୁନାହିଁ। ତେଣୁ କେତେବେଳେ କ'ଣ ହେବ, ଏଥିପ୍ରତି 150 କୋଟି ଭାରତୀୟ ଏବଂ ବର୍ତ୍ତମାନ ସରକାର, ସେନାବାହିନୀ ସଜାଗ ରହିବା ଦରକାର। କାରଣ ଏ ଆମେରିକା ହେଉଛି ଦୁମୁଣ୍ଡିଆ ସାପ, କେତେବେଳେ କାହାକୁ ଆକ୍ରମଣ କରିବ ଏବଂ କେତେବେଳେ ବନ୍ଧୁ କହିକି ଗୋଟେ ମୁହଁରେ ଆର ମୁଣ୍ଡରେ ବୁଲିକି କାମୁଡ଼ି ଦେବ, ସେଟାକୁ କେହି ଜାଣିନାହାନ୍ତି। ଇଏ ହେଉଛି କାଳ ସର୍ପ, ୟାକୁ ସଦାସର୍ବଦା ସତର୍କ ରହିବା ଦରକାର। ନମସ୍କାର।